ନମସ୍କାର, ମୋ ମତର ନୂତନ ଏକ ଅଧ୍ୟାୟ ସହ ମୁଁ ନବ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ। ଆଜି ଆଲୋଚନା କରିବା ବିଜୁଳି ଦର ବୃଦ୍ଧି କାହା ପାଇଁ? ସରକାର ଏବେ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ସରକାରଙ୍କର ବିଦ୍ୟୁତ ନିୟାମକ ଆୟୋଗ, ଓଡ଼ିଶା ଇଲେକ୍ଟ୍ରିକ୍ ରେଗୁଲେଟରୀ କମିଶନ, ଯାହା 1995 ମସିହାରେ ପ୍ରତିଷ୍ଠା ଲାଭ କରିଥିଲା, ବିଦ୍ୟୁତ ବିଭାଗରୁ ଅଲଗା ହୋଇ ବିଦ୍ୟୁତ ନିୟାମକ ଆୟୋଗ, ଯିଏକି ବିଜୁଳି ଦର ବୃଦ୍ଧି ଠାରୁ ବିଭିନ୍ନ ଆଡ଼ମିନିଷ୍ଟ୍ରେସନ, ବିଦ୍ୟୁତ ସମ୍ପର୍କିତ ସମସ୍ତ ମାମଲାର ଫଇସଲା କରିବ। ସେଥିପାଇଁ ବିଦ୍ୟୁତ ନିୟାମକ ଆୟୋଗ ପ୍ରତିଷ୍ଠା କରାଯାଇଛି। ବିଦ୍ୟୁତ ନିୟାମକ ଆୟୋଗ ଅଧୀନରେ ଗ୍ରିଡକୋ ରହିବ। ଗ୍ରିଡକୋ ସମସ୍ତଙ୍କ ଠାରୁ ଯେତେ ବିଦ୍ୟୁତ ଉତ୍ପାଦନକାରୀ କମ୍ପାନୀ ଅଛନ୍ତି, OHPC, OPGC, ଏଇଭଳି ଯେତେ କମ୍ପାନୀ ଅଛନ୍ତି, ସେମାନଙ୍କ ଠାରୁ ବିଦ୍ୟୁତ କିଣିବ ଏବଂ ବିଦ୍ୟୁତ ବିତରକ କମ୍ପାନୀ ସେସୁ, ସାଲକୋ, ନେସ୍କୋ, ୱେସ୍କୋ ଭଳି କମ୍ପାନୀକି ବିଦ୍ୟୁତ ଦେବ ଏବଂ ସେମାନେ ବିଦ୍ୟୁତ କିଣି ନେଇ ଉପଭୋକ୍ତାଙ୍କୁ ସିଧାସଳଖ ବିଦ୍ୟୁତ ଦେବେ। ଗ୍ରିଡକୋ ଠାରୁ ବିଦ୍ୟୁତ କିଣିବେ ବିତରଣ କମ୍ପାନୀମାନେ, ଗ୍ରିଡକୋ ଉତ୍ପାଦନ କମ୍ପାନୀ ଠାରୁ ବିଦ୍ୟୁତ କିଣିବ। କୁହାଯାଉଛି ଯେ ରାଜ୍ୟ ସରକାର 3 ଟଙ୍କା 21 ପଇସା ଦରରେ ବିଦ୍ୟୁତ କିଣୁଛନ୍ତି ଏବଂ ରାଜ୍ୟ ବାହାରର କିଛି କମ୍ପାନୀ ଠାରୁ ମଧ୍ୟ 3 ଟଙ୍କା 81 ପଇସା ଦରରେ ମଧ୍ୟ ବିଜୁଳି କିଣୁଛନ୍ତି। ଯଦି ଆମେ ବାକି କଥା ଚିନ୍ତା କରିବା, କାହିଁକି ଏଭଳି ପରିସ୍ଥିତି ହେଲା, ହଠାତ୍ କାହିଁକି ଦର ବୃଦ୍ଧି ପାଇଁ ସରକାର କି ଓଡ଼ିଶା ଏ ଯେଉଁ ଇଲେକ୍ଟ୍ରିକ୍ ରେଗୁଲେଟରୀ କମିଶନ ହଠାତ୍ କାହିଁକି ନିଷ୍ପତ୍ତି ନେବାକୁ ଯାଉଛନ୍ତି ଯେ ଦର ବୃଦ୍ଧି? କୁହାଯାଉଛି ପାଖାପାଖି 50 ପଇସା ୟୁନିଟ୍ ପିଛା 50 ପଇସା ଦର ବୃଦ୍ଧି ହେବ। ଯଦି ଆମେ କହିବା, ଯେତେ କମ୍ପାନୀ ବିଦ୍ୟୁତ ଉତ୍ପାଦନ କରୁଛନ୍ତି, OPGC, Odisha Hydro, Odisha Power Generation Corporation, Odisha Hydro Power Corporation, OHPC, ଏଭଳି ଯେତେ କମ୍ପାନୀ ଅଛନ୍ତି, ଏ ସରକାରଙ୍କର ନିଜସ୍ୱ କମ୍ପାନୀ ମାନେ ବିଦ୍ୟୁତ ଉତ୍ପାଦନ କରନ୍ତି ଏବଂ ବିଦ୍ୟୁତକୁ ଗ୍ରିଡକୁ ବିକ୍ରି କରନ୍ତି। ଏଇ ଯେଉଁ କମ୍ପାନୀ ପ୍ରତିଷ୍ଠା କରାଯାଇଥିଲା, ଏମାନେ ଲାଭଖୋର ମନୋବୃତ୍ତି ନଥିଲା। ଏମାନେ ବିଦ୍ୟୁତ ଉତ୍ପାଦନ କରିବେ ଏବଂ ରାଜ୍ୟର ବିଦ୍ୟୁତ ଚାହିଦା ମେଣ୍ଟାଇବେ। କିନ୍ତୁ ଦିନକୁ ଦିନ ଦେଖାହେଉଛି ଏମାନେ ପୁରା ଲାଭଖୋର ମନୋବୃତ୍ତି ଏଇ କମ୍ପାନୀମାନଙ୍କର ରହୁଛି। ଏମାନେ ବିଦ୍ୟୁତ ଉତ୍ପାଦନ କରିବା ସହ ବିଦ୍ୟୁତ ବିକ୍ରି ପାଇଁ କେତେ ଲାଭ ହୋଇପାରିବ ଏବଂ ଲାଭାଂଶ ମଧ୍ୟ ସରକାରଙ୍କୁ ପ୍ରଦାନ କରୁଛନ୍ତି। ଯାହା ଦେଖାଯାଉଛି, ଅନେକ ସମୟରେ, ବିଭିନ୍ନ ସମୟରେ ଏହି କମ୍ପାନୀମାନେ ସରକାରଙ୍କର ରିଲିଫ ଫଣ୍ଡକୁ ଦାନ କରୁଛନ୍ତି। ଯଦି ଆମେ ଦେଖିବା, ଏଇ କମ୍ପାନୀମାନେ ବିଦ୍ୟୁତ ଉତ୍ପାଦନ କରିକି ବିକିଥାନ୍ତି। ଯେଉଁମାନେ ବିଦ୍ୟୁତ କିଣିକି ନେଇକି ବିକନ୍ତି, ସେସ୍କୋ, ୱେସ୍କୋ, ସାଉକୋ ଭଳି ଯେଉଁ ଚାରୋଟି କମ୍ପାନୀ ଅଛନ୍ତି, ୟା ଭିତରେ ମଧ୍ୟ ପ୍ରାଇଭେଟାଇଜେସନ୍ ଆରମ୍ଭ ହେଇଛି। ଏହି କମ୍ପାନୀ ଗୁଡ଼ିକୁ ବେସରକାରଙ୍କ ହାତରେ ସରକାର ଟେକି ଦେଇଛନ୍ତି। ଯଦି ଆମେ ଦେଖିବା, ଗ୍ରିଡକୋ ଉପରେ 2019 ସୁଦ୍ଧା 3937 କୋଟି 48 ଲକ୍ଷ ଟଙ୍କା ବକେୟା ପଡ଼ିଛି। ଏହି ବିଦ୍ୟୁତ କମ୍ପାନୀମାନେ ବାକି ନେଇଛନ୍ତି, କିନ୍ତୁ ତାଙ୍କୁ ସରକାର 2908 କୋଟି 55 ଲକ୍ଷ ଟଙ୍କାର ଋଣ ଯୋଗାଇ ଦେଇଛନ୍ତି ଏହି କମ୍ପାନୀମାନଙ୍କୁ। ଏହି କମ୍ପାନୀମାନଙ୍କର ଉନ୍ନତି ପାଇଁ ସରକାରଙ୍କ ଉପରେ 39 କୋଟି ବାକି ଥିବାବେଳେ ସେମାନଙ୍କ ଉପର ସେମାନଙ୍କୁ 2908 କୋଟି 55 ଲକ୍ଷ ଟଙ୍କା ସେମାନଙ୍କୁ ଋଣ ଯୋଗାଇ ଦେଇଛନ୍ତି ସେମାନଙ୍କର ଉନ୍ନତି ପାଇଁ। ଯଦି ଅନ୍ୟ ଗୋଟେ ଦିଗରେ ଚିନ୍ତା କରିବା, 26ଟି ବଡ଼ କମ୍ପାନୀ ଉପରେ 1874 କୋଟି ଟଙ୍କାର ବିଦ୍ୟୁତ ବକେୟା ଏପର୍ଯ୍ୟନ୍ତ ପଡ଼ିଛି। ସେମାନେ ଏଇ ବଡ଼ କମ୍ପାନୀମାନେ ବିଦ୍ୟୁତ ବିଲ୍ ଫାଙ୍କିବା ପାଇଁ ଅଦାଲତର ଆଶ୍ରୟ ନେଇଥାନ୍ତି, ଅଦାଲତର ମଧ୍ୟ ଷ୍ଟେ ଅର୍ଡ଼ର ନେଇ ଆସନ୍ତି ଏବଂ ବିଦ୍ୟୁତ ବିଲ୍ କି ଫାଙ୍କିବା ପାଇଁ ସେମାନେ ଧୁରନ୍ଧର ଏବଂ ବିଦ୍ୟୁତ ବିଲ୍ ଫାଙ୍କିବା ପାଇଁ ସେମାନେ ବିଭିନ୍ନ ଆଳ ଖୋଜିଥାନ୍ତି ଏବଂ ଅଦାଲତ ତାଙ୍କୁ ଗୋଟେ ଆଳ ମିଳିଯାଏ ଏବଂ ସେଇ ଆଳ ଦେଖାଇ ସେମାନେ 1874 କୋଟି ଟଙ୍କାର ବିଦ୍ୟୁତ ବିଲ୍ ବାକି ରଖିଛନ୍ତି, ଯାହାକୁ ନେଇ ମଧ୍ୟ ଶାସକ ଦଳ ଉପରେ ଆଙ୍ଗୁଠି ଦେଖାଇଛି ବିଜେପି। କମ୍ପାନୀମାନଙ୍କ ଉପରେ, ଅନେକ ବ୍ୟବସାୟୀ ପ୍ରତିଷ୍ଠାନ ଉପରେ ବିଦ୍ୟୁତ ବିଲ୍ ବାକି ଅଛି, କିନ୍ତୁ ସେସ୍କୋ ଭଳି ଅନ୍ୟ ତିନୋଟି କମ୍ପାନୀ ମଧ୍ୟ ସେମାନେ ମଧ୍ୟ ଉପଭୋକ୍ତାଙ୍କ ଉପରେ ଜୁଲୁମ ଆରମ୍ଭ କରିଦେଇଛନ୍ତି। ଆଜି ସେସୁ ଘୋଷଣା କରିଛି ଯେ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ବିଦ୍ୟୁତ ଯେଉଁମାନଙ୍କ ଉପରେ ବକେୟା ଅଛି, ବିଦ୍ୟୁତ ବିଲ୍ ବକେୟା ଅଛି, ଯେଉଁମାନଙ୍କ ଠାରୁ ବିଦ୍ୟୁତ ବିଲ୍ ଆଦାୟ ହେଇନାହିଁ, ସେମାନଙ୍କୁ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ମହଲତ ଦିଆଯାଇଛି, 10 ଦିନର ମହଲତ, ସେମାନଙ୍କର ବିଜୁଳି କାଟ କରାଯିବ ନାହିଁ। ସେଇଭଳି ଭାବରେ ଅନ୍ୟ କମ୍ପାନୀମାନେ ମଧ୍ୟ ସେମାନେ ବିଦ୍ୟୁତ ଉପଭୋକ୍ତାଙ୍କ ଉପରେ ଯେଉଁ ବକେୟା ପଡ଼ିଛି, ସେ ବକେୟା ଆଦାୟ କରିବା ପାଇଁ ଭିନ୍ନ ଭିନ୍ନ ପଦକ୍ଷେପ ନେଉଛନ୍ତି। ସେମାନଙ୍କୁ ପର୍ଯ୍ୟାପ୍ତ ସୁଯୋଗ ଦେବା ସହ ସେମାନଙ୍କୁ ବିଭିନ୍ନ ସ୍ତରକୁ ଓହ୍ଲାଇ ସେମାନଙ୍କୁ ସଚେତନତା କରୁଛନ୍ତି ଏବଂ ଆଗାମୀ ଦିନରେ ମିଟର ମଧ୍ୟ ଲଗାଇବାର ଯୋଜନା ମଧ୍ୟ କମ୍ପାନୀମାନେ କରୁଛନ୍ତି। ଯେ ସବୁ ଯେତେ ବାକି ଗଡ଼ିଛି ଯେଉଁମାନଙ୍କ ଉପଭୋକ୍ତାଙ୍କ ଉପରେ, ବାକି ଗଡ଼ିବା ପାଇଁ ମୋ ମତରେ ଏହି କମ୍ପାନୀମାନେ ହିଁ ଦାୟୀ। ଉପଭୋକ୍ତାଙ୍କ ଉପରେ ମାସକ ପରେ ମାସ ହଜାର ହଜାର ଟଙ୍କା, ଏପରିକି ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଉପଭୋକ୍ତାଙ୍କ ଉପରେ ବାକି ପଡ଼ିଥାଏ। ଏହି ବିଭାଗର କିଛି ଅସାଧୁ କର୍ମଚାରୀଙ୍କ ସହ ମିଲି ଭଗତରେ ଏଇଭଳି ହୋଇଥାଏ ଏବଂ ବିଦ୍ୟୁତ ବିତରଣ କମ୍ପାନୀ ଦେବାଲିଆ ହୁଏ। ଆଉ ଠିକ୍ ସେଇ ଦେବାଲିଆ ହେବା ସମୟରେ ସରକାର ପ୍ରାଇଭେଟ କମ୍ପାନୀ ହାତକୁ ଟେକି ଦିଅନ୍ତି। ଯେମିତି ଏବେ ସେସୁକୁ ଟାଟା ପାୱାର ହାତରେ ଟେକି ଦେଇଛନ୍ତି ସରକାର। 51% ଅଂଶଧନ ନେଇ ଟାଟା ପାୱାର ସେସୁକୁ ଅକ୍ତିଆର କରିବାକୁ ଯାଉଛି ଏବଂ ସେଇ ଅନୁସାରେ ମଧ୍ୟ ବିଦ୍ୟୁତ ବିତରଣ କରିବ। ବିଦ୍ୟୁତ ଗ୍ରିଡକୋ ଠାରୁ କିଣିବ ଏବଂ ବିତରଣ କରିବ। ପାଖାପାଖି 11ଟି ଜିଲ୍ଲାରେ ସେସ୍କୋ ଯେଉଁ ବିଦ୍ୟୁତ ବିତରଣ କରୁଛି, ସେଇ ବିତରଣ ଉପରେ ସେ ତାର ଧ୍ୟାନ ଦେବ। ଏବଂ ବିଦ୍ୟୁତ ଯେଉଁମାନେ ଯୋଗାଇ ଦେଉଛନ୍ତି, ଯେଉଁ କମ୍ପାନୀମାନେ ବିଦ୍ୟୁତ ଯୋଗାଇ ଦେଉଛନ୍ତି, ଅନେକ ଗୁଡ଼ିଏ କମ୍ପାନୀ ମଧ୍ୟ ଅଛନ୍ତି ଯେଉଁମାନେ ନିଜସ୍ୱ ବିଦ୍ୟୁତ ନିଜସ୍ୱ କମ୍ପାନୀ ପରିଚାଳନା କରିବା ପାଇଁ ବିଦ୍ୟୁତ ମଧ୍ୟ ଉତ୍ପାଦନ କରିଥାନ୍ତି ଏବଂ ବଳକା ବିଦ୍ୟୁତ ମଧ୍ୟ ସେମାନେ ଓଡ଼ିଶା ଗ୍ରିଡକୋକୁ ମଧ୍ୟ ଦେଇଥାନ୍ତି। ତାହା ଯଦି ଅନୁଧ୍ୟାନ କରାଯିବ, ତାହା ଭିତରେ ମଧ୍ୟ ଅନେକ ଘୋଟାଲା, ଅନେକ କେଳେଙ୍କାରୀର ତଥ୍ୟ ସାମ୍ନାକୁ ଆସିବ। ଯଦି ଆମେ ସେ ପର୍ଯ୍ୟାୟକୁ ଯିବା ନାହିଁ, କାହିଁକି ସେ ପର୍ଯ୍ୟାୟ ଏଭଳି ଗୋଟେ ପର୍ଯ୍ୟାୟ କେବେଠାରୁ ଆରମ୍ଭ ହୋଇଛି, ଏଭଳି ଘୋଟାଲା କେବେ ପର୍ଯ୍ୟନ୍ତ ଚାଲିଛି, କେତେ ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି, ଏଇଭଳି ଭାବରେ ଅନେକ ଗୁଡ଼ିଏ କ୍ଷତି ବିଦ୍ୟୁତ ବିଭାଗରେ ଚାଲିଛି। ବିଦ୍ୟୁତ ବିଭାଗରେ ସବୁଠୁ ବଡ଼ କ୍ଷତି ହେଉଛି ଟ୍ରାନ୍ସମିଶନ। ବିତରଣରେ ଅନେକ ଗୁଡ଼ିଏ କ୍ଷତି ହୁଏ, ପାଖାପାଖି 40% କ୍ଷତି ହୁଏ ବୋଲି ସମସ୍ତେ ଦାବି କରନ୍ତି, ବିଭିନ୍ନ ସମୟରେ ଦାବି କରନ୍ତି। କ୍ଷତିଟାକୁ ମଧ୍ୟ କମାଇବା ପାଇଁ ଯେ ଯତ୍ପରନାସ୍ତି ଚେଷ୍ଟା କରାଯାଏ ମଧ୍ୟ ତାହା କମେ ନାହିଁ। ଅନ୍ୟ କଥା ଯଦି ଚିନ୍ତା କରିବା, ଆପଣଙ୍କର ସୁପ୍ରିମକୋର୍ଟ ଠାରୁ ଆରମ୍ଭ କରି ସବୁ କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଆପଣ କେବଲିଂ କରନ୍ତୁ, ତାରମୟ କରନ୍ତୁ ନାହିଁ ସଂସାରକୁ, ସହରକୁ ତାରମୟ କରନ୍ତୁ ନାହିଁ। ତଥାପି ସରକାରଙ୍କର ଏ ଦିଗରେ କର୍ଣ୍ଣପାତ ହୁଏ ନାହିଁ ଏବଂ ବିଦ୍ୟୁତ ବିତରଣ କମ୍ପାନୀ ଗୁଡ଼ିକ ଖୁଣ୍ଟି ଆଉ ତାର ଉପରେ ବେଶୀ ନଜର ଦିଅନ୍ତି, କେବଲିଂ ଉପରେ ନଜର ଦିଅନ୍ତି ନାହିଁ। ଯଦି ଆଜିକା ଡେଟ୍ରେ ଯଦି ବାତ୍ୟା, ମହାବାତ୍ୟା ଭଳି ଚିର ସହଚର ହେଇକି ଲାଗି ରହିଛି, ଯେଭଳି ଓଡ଼ିଶାକୁ ବାତ୍ୟା ଆସୁଛି ଏବଂ ଭଗାରୀ ଭଳିଆ ଲାଗିଛି, ଦାଉ ସାଧୁଛି। ଯଦି ଫନି ବାତ୍ୟା କଥା ଚିନ୍ତା କରିବା, ଖୋଦ୍ ଭୁବନେଶ୍ୱରରେ ଆସି ତାଣ୍ଡବ ରଚିଲା। ସେ ସମୟରେ ଯଦି ସେଇଭଳି ପରିସ୍ଥିତି ସୃଷ୍ଟି ହେଉଛି ତ ପୁରା ସଟଡାଉନ୍ ହେଇଯାଉଛି। ଯଦି ବା ଆଜିକା ଡେଟ୍ରେ 2020 ମସିହା, ସମସ୍ତେ ବିଶ୍ୱର ସମସ୍ତେ ଦାବି କରୁଛନ୍ତି ଆମେ ଉନ୍ନତ ଏବଂ ଆମେ ସାଇଣ୍ଟିଫିକ୍, ଆମେ ଆଜିକା ଡେଟ୍ରେ ଡେଭଲପ୍, କିନ୍ତୁ ଯଦି ବାତ୍ୟା କଥା ଉଠେ ତ ଡେଭଲପ୍ର କଥା ଆଉ ଆସିବ ନାହିଁ, ସେଠି ଅନଡେଭଲପ୍ର କଥା ଆସିବ, ସଟଡାଉନ୍ ହେଇଯିବ। ସଟଡାଉନ୍ ହେଇଗଲା ମାନେ ଡେଭଲପ୍ଡର ଇତିବୃତ୍ତି ଶେଷ ହେଇଯାଏ। ତ ଆଜିକା ଡେଟ୍ରେ ମଧ୍ୟ ଯଦି ଚିନ୍ତା କରିବା, ସଟଡାଉନ୍ ହେଇଯାଉଛି। ଯଦି ବାତ୍ୟାଟିଏ କ'ଣ, ପବନଟିଏ କ'ଣ, ବର୍ଷା ଟିକେ ଆସିଲେ ମଧ୍ୟ ବିଦ୍ୟୁତ କଟିଯାଏ। ବିଦ୍ୟୁତ କେବେ ଆସିବ, କେବେ ରିଷ୍ଟୋର ହେବ? ବର୍ତ୍ତମାନ ଏବେ ବି ଫନି ବାତ୍ୟାରେ ଅନେକ ସ୍ଥାନ ଅଛି ଯେଉଁମାନେ ଆଫେକ୍ଟେଡ଼ ହେଇଥିଲେ, ଏବେ ବି ମଧ୍ୟ ସେମାନଙ୍କ ପାଖକୁ ବିଜୁଳି ପହଞ୍ଚିବାରେ ଅସମର୍ଥ ହୋଇନାହିଁ। ଖାଲି ସେତିକି ନୁହେଁ, ଓଡ଼ିଶାର ମନ ଅନେକ କୋଣ ଅନୁକୋଣ ମଧ୍ୟ ଅଛି ଯେଉଁଠି ମଧ୍ୟ ଆଜିକା ଦିନରେ ମଧ୍ୟ ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ସେମାନେ ବିଜୁଳି ଟିକେ ଦେଖିବା ଅସମ୍ଭବ ହୋଇପଡ଼ିଛି। ସରକାର ସେ ଦିଗରେ ଚେଷ୍ଟା କରୁଛନ୍ତି ନା ନାହିଁ, ଚେଷ୍ଟା କେମିତି କରୁଛନ୍ତି ଆଉ କିଭଳି ଭାବରେ କରୁଛନ୍ତି ଆଉ ସେମାନେ କେବେ ବିଜୁଳି ପାଇବେ, ସରକାରଙ୍କ ପାଖରେ ମଧ୍ୟ ୟାର ଠୋସ୍ ଉତ୍ତର ନାହିଁ। ଯଦି ଅନ୍ୟ ଦିଗରେ ଚିନ୍ତା କରିବା, ବିଜୁଳି ବିତରଣ ଆଉ ବିଜୁଳି ଉତ୍ପାଦନ, ବିଜୁଳି ଉତ୍ପାଦନକାରୀ କମ୍ପାନୀମାନେ ଯେଉଁମାନେ ଅଛନ୍ତି ସରକାରଙ୍କର, ସେମାନେ ବିଜୁଳି ଉତ୍ପାଦନ କରନ୍ତି। ଆଉ ବର୍ତ୍ତମାନ ଦିନକୁ ଦିନ ଦେଖାହେଉଛି ସେମାନଙ୍କର ଲାଭଖୋର ମନୋବୃତ୍ତି ଏବଂ ସେମାନଙ୍କର ଦାବି ବର୍ତ୍ତମାନ ଯେ ବିଜୁଳି ଦର ବୃଦ୍ଧି କରାଯାଉ, ଯେ ସେମାନଙ୍କର ଉତ୍ପାଦନ ଯେଉଁ ପରିମାଣରେ କରୁଛନ୍ତି ସେଇ ପରିମାଣରେ ଲାଭ ହେଉନାହିଁ, ତେଣୁ ସେମାନଙ୍କୁ ଅଧିକ ଲାଭଖୋର ମନୋବୃତ୍ତି ପାଇଁ ସେମାନଙ୍କର ଦାବି ଯେ ବିଦ୍ୟୁତ ସରକାର ସେମାନଙ୍କ ଠାରୁ ଅଧିକ ଦରରେ କିଣନ୍ତୁ। ସରକାର ଯେହେତୁ ଅଧିକ ଦରରେ ମଧ୍ୟ କିଣିବେ, ନିଶ୍ଚିତ ରୂପେ ଆଶା କରାଯିବ ଯେ ବିଦ୍ୟୁତ ବିତରଣ ମଧ୍ୟ ଅଧିକ ଦରରେ ହେବ। ଏବଂ ସରକାର ବର୍ତ୍ତମାନ ବିଦ୍ୟୁତ କିଣିବା ଆଉ ବିକିବା ଭିତରେ ସୀମିତ ରହିଯାଇଛନ୍ତି ଏବଂ ଯାହାଫଳରେ ବିଦ୍ୟୁତ ଉପଭୋକ୍ତା ତାରି ଭିତରେ ଘାଣ୍ଟି ହେଉଛି, ତାରି ଭିତରେ ରହିଯାଇଛନ୍ତି ଅନେକ ଗୁଡ଼ିଏ କମ୍ପାନୀ, ଯେଉଁ କମ୍ପାନୀମାନେ ବାକି ପକାଇ ଦେଇଛନ୍ତି, ବିଦ୍ୟୁତ ଦେୟ ଦେଇନାହାନ୍ତି, ବିଦ୍ୟୁତ ବିଲ୍ ପୈଠ କରିନାହାନ୍ତି। ବିଦ୍ୟୁତ କମ୍ପାନୀ, ବିଦ୍ୟୁତଙ୍କ ଠାରୁ ଆରମ୍ଭ କରି ଅନେକ ଗୁଡ଼ିଏ ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ବିଦ୍ୟୁତ ବିଲ୍ ବକେୟା ରଖିଛନ୍ତି। ଅନେକ କନଜ୍ୟୁମର ମଧ୍ୟ ଅଛନ୍ତି ଯେଉଁମାନେ ବର୍ଷ ବର୍ଷ ଧରି ବିଦ୍ୟୁତ ବିଲ୍ ବାକି ରଖିଛନ୍ତି। ତାର ପ୍ରତିକାର ସ୍ୱରୂପ ସେମାନେ ଯେଉଁ ବିଦ୍ୟୁତ ବିଲ୍ ବାକି ରଖିଛନ୍ତି ତାର ଇଫେକ୍ଟଟା ଅନ୍ୟମାନଙ୍କ ଉପରେ ପଡ଼ୁଛି ଏବଂ ବିଦ୍ୟୁତ ବିଲ୍ ଦର ବୃଦ୍ଧି ହେବାକୁ ଯାଉଛି। ଯଦି ଆମେ ପଡ଼ୋଶୀ ରାଜ୍ୟମାନଙ୍କ କଥା ଚିନ୍ତା କରିବା, ଆମର ଯଦି ଓଡ଼ିଶାରେ ବର୍ତ୍ତମାନ 50 ୟୁନିଟ୍ ପର୍ଯ୍ୟନ୍ତ ଯଦି ଆପଣ ବ୍ୟବହାର କରୁଛନ୍ତି, 2 ଟଙ୍କା 50 ପଇସା ଦରରେ ୟୁନିଟ୍ ପିଛା ରହିବ। ଯଦି ଆମେ ସେଇଭଳି ଚିନ୍ତା କରିବା, ସିକିମରେ ଟଙ୍କେ 20 ପଇସା ବର୍ତ୍ତମାନ ଦର ଅଛି। ଯଦି ଆନ୍ଧ୍ର କଥା ଚିନ୍ତା କରିବା, ଟଙ୍କେ 45 ପଇସା ୟୁନିଟ୍ ପିଛା ଦର ଅଛି। ଯଦି ଗୋଆ କଥା ଚିନ୍ତା କରିବା, ଟଙ୍କେ 40 ପଇସା ୟୁନିଟ୍ ପିଛା ଦର ଅଛି। ଯଦି ଆମେ ପଡ଼ୋଶୀ ଛତିଶଗଡ଼ କଥା ଚିନ୍ତା କରିବା, ସେଠି ମଧ୍ୟ 2 ଟଙ୍କା 40 ପଇସା ଦର ଅଛି। କିନ୍ତୁ ଓଡ଼ିଶା ଗୋଟେ ବିଦ୍ୟୁତ ଉତ୍ପାଦନକାରୀ ରାଜ୍ୟ। ଏଠାରେ ଜଳ ବିଦ୍ୟୁତ ଠାରୁ, ତାପଜ ବିଦ୍ୟୁତ ଠାରୁ ଆରମ୍ଭ କରି ବହୁତ କମ୍ପାନୀ ମଧ୍ୟ ଅଛନ୍ତି, ସେମାନେ ନିଜସ୍ୱ ବିଦ୍ୟୁତ ଉତ୍ପାଦନ କରୁଛନ୍ତି, ହାଇଡ୍ରୋ ପାୱାର ଉତ୍ପାଦନ କରୁଛନ୍ତି। କିନ୍ତୁ ବିଦ୍ୟୁତ ଉତ୍ପାଦନକାରୀ ରାଷ୍ଟ୍ର ହୋଇଥିଲେ ମଧ୍ୟ ଏଠାରେ ବିଜୁଳି ଦର ଅନେକ ମାତ୍ରାରେ ବୃଦ୍ଧି ପାଉଛି ଏବଂ ଅନେକ ଦର ବି ଉଚ୍ଚା ରହିଛି। ଯଦି ଆମେ ତାମିଲନାଡ଼ୁ ଆଉ ଦିଲ୍ଲୀ କଥା ଚିନ୍ତା କରିବା, ଯେଉଁଠିକି 100 ୟୁନିଟ୍ ଠାରୁ ଆରମ୍ଭ କରି 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ମାଗଣା ଯୋଗାଇ ଦେଉଛନ୍ତି ସରକାର। ଯଦି ବା ସେଠାରେ ବିଦ୍ୟୁତ ଉତ୍ପାଦନ ହେଉନାହିଁ, ସରକାର ବିଜୁଳି କିଣିକି ନେଇକି ମାଗଣା ଯୋଗାଇ ଦେଉଛନ୍ତି। ଅଥଚ ଓଡ଼ିଶାରେ ବିଦ୍ୟୁତ ଉତ୍ପାଦନକାରୀ ରାଜ୍ୟ, ଏଠି ମାଗଣାରେ ଚାଷୀଟିଏ ବି ତା ଚାଷ କ୍ଷେତ ପାଇଁ, ଚାଷ କାର୍ଯ୍ୟ ପାଇଁ ମାଗଣାରେ ବିଦ୍ୟୁତ ପାଇପାରୁନାହିଁ। ଯଦି ବିଦ୍ୟୁତ ମାଗଣା କଥା ଚିନ୍ତା କରିବା, ସରକାର କେବେ ସେ ଦିଗରେ ଚିନ୍ତା କରିବେ, କେଉଁମାନଙ୍କୁ ମାଗଣା ଦିଆଯିବା ଉଚିତ, ଚାଷୀମାନଙ୍କୁ କେବେ ମାଗଣାରେ ବିଜୁଳି ଯୋଗାଇ ଦେବେ? ସରକାର ଏମିତି ନିର୍ବାଚନ ଆସେ, ଚାଷୀମାନଙ୍କୁ ଅନେକ ଗୁଡ଼ିଏ ଭାଷଣ ଦେଇଥାନ୍ତି, ପ୍ରାଇସ୍, ପ୍ରେଷ୍ଟିଜ୍ ଆଉ ପେନସନ୍ ପାଇଁ ନାରା ଦେଇଥାନ୍ତି। ଚାଷୀମାନେ ମଧ୍ୟ ପ୍ରାଇସ୍, ପ୍ରେଷ୍ଟିଜ୍ ଆଉ ପେନସନ୍ ପାଇଁ ସବୁବେଳେ ଦାବି ମଧ୍ୟ କରୁଛନ୍ତି। କିନ୍ତୁ ସରକାର ମାଗଣା ବିଦ୍ୟୁତ ଚାଷୀକୁ ଯୋଗାଇବା ପାଇଁ ଅନେକ ସମୟରେ ନାରା ଦିଅନ୍ତି, କିନ୍ତୁ ସେ ନାରା ନାରାରେ ରୁହେ। ସରକାର କେବେ ବି ଏପର୍ଯ୍ୟନ୍ତ ମାଗଣାରେ ଚାଷୀକୁ ବିଦ୍ୟୁତ ଯୋଗାଇବା ସମର୍ଥ ହୋଇନାହାନ୍ତି। ବିଦ୍ୟୁତ ବିଲ୍ ଯେଉଁ ବଢ଼ୁଛି, ବିଦ୍ୟୁତ ବିଲ୍ ବଢ଼ିବା ପାଇଁ ମୁଖ୍ୟତଃ OERCର ଶୁଣାଣି ଆରମ୍ଭ ହୋଇଛି। ବିଭିନ୍ନ ଯେଉଁ ଚାରୋଟି ଜୋନ୍ କରାଯାଇଛି, ଚାରୋଟି ଜୋନ୍ରେ ମଧ୍ୟ ବିଦ୍ୟୁତ ନିୟାମକ ଆୟୋଗ ଯିବେ ଏବଂ ବିଦ୍ୟୁତ ଦର ବୃଦ୍ଧି ଉପରେ ଶୁଣାଣି କରିବେ ଏବଂ ଯେଉଁ କମ୍ପାନୀମାନେ ବିଦ୍ୟୁତ ଯୋଗାଇ ଦେଉଛନ୍ତି, ସେମାନେ ସେମାନଙ୍କର ଦାବି ଉପସ୍ଥାପନ କରିବେ, କିଭଳି ଭାବରେ ବିଦ୍ୟୁତ ବିଲ୍ ବଢ଼ିବ ଏବଂ ସେମାନେ ସେଇ କମ୍ପାନୀମାନେ କିଭଳି ଭାବରେ ପ୍ରଫିଟେବୁଲ୍ ହୋଇପାରିବେ, ଅଧିକ ପ୍ରଫିଟେବୁଲ୍ ହୋଇପାରିବେ, ସେ ଦିଗରେ OERC ପାଖରେ ଶୁଣାଣି କରିବେ ଏବଂ OERCର ନିଷ୍ପତ୍ତି ଅନୁସାରେ ବିଦ୍ୟୁତ ବିଲ୍ ବଢ଼ିବ। ଏବଂ ବିଦ୍ୟୁତ ବିଲ୍ ବଢ଼ିବା ପରେ ଯଦି ଆମେ ସରକାରଙ୍କ କଥା ଚିନ୍ତା କରିବା, ସରକାର ଗୋଟିଏ ଦିଗରେ ଯେଉଁମାନେ ସାଧାରଣ ନାଗରିକ ଅଛନ୍ତି, ସାଧାରଣ ନାଗରିକଙ୍କୁ ମାଗଣା ବିଦ୍ୟୁତ ଠାରୁ ଆରମ୍ଭ କରି ଅନେକ ଗୁଡ଼ିଏ ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ସରକାର କାମ କରିବା କଥା। ଯଦି ଆମେ ଏଠି ଦେଖିବା, ଯଦି ପରିବହନ ବିଭାଗ କଥା ଚିନ୍ତା କରିବା, ପରିବହନ ବିଭାଗରେ ଯେଭଳି ଭାବରେ ଦୁର୍ଘଟଣା ବୃଦ୍ଧି ପାଉଛି, ସଡ଼କ ଦୁର୍ଘଟଣାଠୁ ଆରମ୍ଭ କରି, ସରକାରଙ୍କର ଯଦି ଏଇ ଗୋଟିଏ ଉଦାହରଣ ଉପରେ ଚିନ୍ତା କରିବା, ପରିବହନ ବିଭାଗର ଉଦାହରଣ ଉପରେ, ସରକାର ଗୋଟିଏ ପଟେ ଦୁର୍ଘଟଣାକୁ ରୋକିବା ପାଇଁ କଡ଼ା ଆଇନ ଆଣିଛନ୍ତି, ମଦୁଆ ଡ୍ରାଇଭରଙ୍କ ଉପରେ କଡ଼ା ନଜର ରଖାହେଇଛି ସେମାନଙ୍କର, କିନ୍ତୁ ସରକାର ରାସ୍ତା କଡ଼ରେ ମଦ ଦୋକାନ ଖୋଲି ଦେଇଛନ୍ତି। ଗୋଟେ ପଟେ କହୁଛନ୍ତି ମଦ ପିଅ, ଅନ୍ୟପଟେ ସେମାନଙ୍କୁ ଗାଡ଼ି ଚଲାଇବା ପରେ ସେମାନଙ୍କୁ ଧରୁଛନ୍ତି ଏବଂ ସେମାନଙ୍କର DL cancel କରିବା ଠାରୁ ସେମାନଙ୍କ ନାଁରେ କେସ୍ କରିବା, ମଦୁଆ ଡ୍ରାଇଭର ଧରପଗଡ଼ ଆଜିକା କଥା ନୂଆ କଥା ବି ନୁହେଁ। ସେଇଭଳି ଭାବରେ ଗୋଟେ ପଟେ ସରକାର ବିଜୁଳି ଉତ୍ପାଦନ କରି ମାଗଣାରେ ଯୋଗାଇବା କଥା ଏବଂ କମ୍ ଦରରେ ଯୋଗାଇବା କଥା, କିନ୍ତୁ ସରକାରଙ୍କର ଅନେକ କମ୍ପାନୀ ଯେଉଁମାନେ ବିଦ୍ୟୁତ ସରକାରଙ୍କ ଦ୍ୱାରା ପରିଚାଳିତ, ସେମାନେ ବିଦ୍ୟୁତ ଉତ୍ପାଦନ କରୁଛନ୍ତି, କିନ୍ତୁ ଲାଭଖୋର ମନୋବୃତ୍ତି ରହୁଛି। ଯେଉଁଭଳି ଭାବରେ ଏଠି ଦୁର୍ଘଟଣା ରୋକିବା ପାଇଁ ସରକାରଙ୍କର ପ୍ରୟାସ, କଡ଼ା ଆଇନ କରିଛନ୍ତି, କିନ୍ତୁ ରାସ୍ତା କଡ଼ରେ ମଦ ଦୋକାନ ଖୋଲି ଦେଇଛନ୍ତି। ଯଦି ବା ସୁପ୍ରିମକୋର୍ଟ କହିଛନ୍ତି ଯେ କୌଣସି ନ୍ୟାସନାଲ୍ ହାଇୱେ ଦାଢ଼ରେ ମଦ ଦୋକାନ ଖୋଲାଯିବ ନାହିଁ, ସରକାର ସେଇ ନିୟମଟାକୁ ଓଭରଟେକ୍ କରିବା ପାଇଁ, ସେଇ ନିୟମଟାକୁ ଏଡ଼େଇବା ପାଇଁ ଗଳା ବାଟ ଖୋଜିଛନ୍ତି ଏବଂ ଗଳା ବାଟ ହେଉଛି ସେଇ ନ୍ୟାସନାଲ୍ ହାଇୱେକୁ, ଜାତୀୟ ରାଜପଥକୁ ଚେଞ୍ଜ କରି ରାଜ୍ୟ ରାଜପଥ କିମ୍ବା ଅର୍ବାନ ରୋଡ଼ କି ଗ୍ରାମ୍ୟ ସଡ଼କର ନାଁ ଦେଇ ସେଠି ମଦ ଦୋକାନ ଖୋଲି ଦେଇଛନ୍ତି ଏବଂ ମଦ୍ୟପମାନେ ମଦ ସେବନ କରି ଗାଡ଼ି ଚଲାଉଛନ୍ତି ଏବଂ ସରକାର ସେମାନଙ୍କୁ ଧରୁଛନ୍ତି। ଠିକ୍ ସେହିପରି ଯଦି ଅନ୍ୟ କେତେ ଗୁଡ଼ିଏ ରାଜ୍ୟ କଥା ଚିନ୍ତା କରିବା, ସେଠିରେ ମଧ୍ୟ ଯେଉଁମାନଙ୍କର ଗାଡ଼ି ଧରପଗଡ଼ ହେଉଛି, ସେମାନଙ୍କର DL ଠାରୁ, ଇନ୍ସୁରାନ୍ସ ଠାରୁ ଆରମ୍ଭ କରି ପଲ୍ୟୁସନ୍ ସାର୍ଟିଫିକେଟ୍ ଯେଉଁମାନେ କରିନାହାନ୍ତି, ଯଦି ଆମେ ପଡ଼ୋଶୀ ଆନ୍ଧ୍ରା କଥା ଚିନ୍ତା କରିବା, ସେଠାରେ ମଧ୍ୟ ଏଇଭଳି ଘଟୁଛି। ଯେଉଁମାନେ କରିନାହାନ୍ତି ସେମାନଙ୍କୁ ଅନସ୍ପଟ୍ ଦିଆଯାଉଛି, ଡ୍ରାଇଭିଂ ଲାଇସେନ୍ସ ଠାରୁ ଆରମ୍ଭ କରି ପଲ୍ୟୁସନ୍ ସାର୍ଟିଫିକେଟ୍, ଇନ୍ସୁରାନ୍ସ ସେମାନଙ୍କର ଅନସ୍ପଟ୍ କରାଯାଉଛି। କିନ୍ତୁ ଆମ ରାଜ୍ୟରେ ଓଡ଼ିଶା କଥା ଯଦି ଆମେ ଚିନ୍ତା କରିବା, ଏଠି ପୁରା ବିପରୀତ। ଏଠି ଯଦି ଆପଣଙ୍କର ନାହିଁ, ଆପଣ ଫାଇନ୍ ଭରିବେ। ଯଦି ଆପଣ ଡ୍ରାଇଭିଂ ଲାଇସେନ୍ସ ନାହିଁ, ଏଠି ଫାଇନ୍ ଭରିବେ। ତ ଏଠି ଗୋଟେ ଲାଗେ ସରକାର ଗୋଟେ ଦିଗରେ ଡାହାଣୀ ହୋଇ ଲାଗନ୍ତି ଆଉ ଅନ୍ୟପଟେ ଗୁଣିଆ ହୋଇ ଛଡ଼ାନ୍ତି। ଠିକ୍ ସେହିପରି ଭାବରେ ଯଦି ବର୍ତ୍ତମାନ ବିଜୁଳି ବିଭାଗ କଥା ଚିନ୍ତା କରିବା, ଅନେକ ଗୁଡ଼ିଏ ସରକାରୀ ଦପ୍ତର ଅଛି, ସେଠି ମଧ୍ୟ ବିଜୁଳି ବିଲ୍ ବକେୟା ରହିଛି। ଅନେକ ଗୁଡ଼ିଏ କମ୍ପାନୀ ଅଛି, ସେଠି ମଧ୍ୟ ବିଜୁଳି ବିଲ୍ ବକେୟା ଅଛି। ବିଜୁଳି ଖାଲି ବିଲ୍ ନୁହଁ, ପାଣି ବିଲ୍ ମଧ୍ୟ ଅନେକ ଗୁଡ଼ିଏ କମ୍ପାନୀ ଉପରେ ବକେୟା ପଡ଼ିଛି। ସରକାର ସେମାନଙ୍କ ଠାରୁ ଆଦାୟ କରିବା ପାଇଁ ବକେୟାକୁ କେବେ ବି ଚିନ୍ତା କରନ୍ତି ନାହିଁ। ସରକାର ସିଧାସଳଖ ସାଧାରଣ ନାଗରିକମାନଙ୍କୁ କିଭଳି ଭାବରେ ଶୋଷଣ ହୋଇପାରିବ, ଗୋଟିଏ ଦିଗରେ ଡାହାଣୀ ହୋଇ ଲାଗିବେ। ଗୋଟିଏ ପଟେ ରାସ୍ତା କଡ଼ରେ ମଦ ଦୋକାନ ଖୋଲିବେ, ଅନ୍ୟ ପଟେ ମଦ ଦୋକାନ ଆଗରେ ସରକାର ଚେକିଂ କରିବେ। ଠିକ୍ ସେଇଭଳି ଭାବରେ ଏଠି ଲାଗେ ଯେ ସରକାର ସାଧାରଣ ଲୋକଙ୍କ ମଙ୍ଗଳ ପାଇଁ ନାହାନ୍ତି। ସରକାର ଗୋଟିଏ ପଟେ ଡାହାଣୀ ଭଳିଆ ଲାଗୁଛନ୍ତି, ଅନ୍ୟ ପଟେ ଗୁଣିଆ ଭଳି ଚଢ଼ଉଛନ୍ତି। ଠିକ୍ ସେହିପରି ସରକାରଙ୍କ ନିଜସ୍ୱ କମ୍ପାନୀମାନେ ଲାଭଖୋର ମନୋବୃତ୍ତି ପାଇଁ ଆଜି ଯେଉଁ ଦାବି କରୁଛନ୍ତି ଯେ ବିଜୁଳି ଦର ବଢ଼ିବା ଦରକାର, ସେମାନଙ୍କୁ ସରକାରଙ୍କର ପ୍ରଶ୍ନ ରହିବା ଉଚିତ ଯେ ସେମାନେ ଲାଭଖୋର ମନୋବୃତ୍ତି ପାଇଁ ଏ କମ୍ପାନୀ କରିନାହାନ୍ତି। ସରକାର ଯେଉଁ ବିଦ୍ୟୁତ ଉତ୍ପାଦନ ପାଇଁ ଯେଉଁ କମ୍ପାନୀ କରିଛନ୍ତି, ଲୋକଙ୍କ ଚାହିଦା ମେଣ୍ଟାଇବା ପାଇଁ କରିଛନ୍ତି। ଲାଭଖୋର ମନୋବୃତ୍ତି ବର୍ତ୍ତମାନ ଚାଲି ଆସିଛି, ଯେଉଁଥିପାଇଁ ଆଜି ବିଜୁଳି ଦର ବଢ଼ିବାକୁ ଯାଉଛି। ତେଣୁ ଦେଖିବାର କଥା ସରକାର ଏ ଦିଗରେ କେବେ ଚିନ୍ତା କରୁଛନ୍ତି ଆଉ ବିଜୁଳି ଦରକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି, ଆଉ ବଡ଼ ବଡ଼ କମ୍ପାନୀ ଉପରେ ବାକିଆ ପଡ଼ିଥିବା ବକେୟା ବିଲ୍କୁ କେବେ ଆଦାୟ କରୁଛନ୍ତି। ଆଜି ପାଇଁ ମୋ ମତ ଏତିକି। ପୁଣି ଦେଖାହେବ ଆଗାମୀ ଏକ ଅଧ୍ୟାୟରେ। ନମସ୍କାର।